ଦଲାଇ ଲାମାଙ୍କ 89ତମ ଜନ୍ମଦିନ, ମେଡିକାଲରେ ରନ୍ଧା ଖାଦ୍ୟ ଦେଲେ ତିବ୍ବତୀୟ। ତିବ୍ବତୀୟ ଧର୍ମଗୁରୁ ମହାମାନ୍ୟ ଦଲାଇ ଲାମାଙ୍କ 89ତମ ଜନ୍ମଦିନ ଅବସରରେ ରନ୍ଧା ଖାଦ୍ୟ ବଣ୍ଟନ କଲେ ତିବ୍ବତୀୟ। ମୋହନା ମେଡିକାଲରେ ରୋଗୀ, ମେଡିକାଲ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେମ୍ପ ପେମା ତେମ୍ପେଲ, ତିବ୍ବତିଆନ ଲୋକାଲ ଆସେମ୍ବଲି ଚେୟାରମ୍ୟାନ ଚମ୍ପେଲ ଦୁଣ୍ଡୁପ, ବିଭିନ୍ନ କ୍ୟାମ୍ପର କ୍ୟାମ୍ପ ଲିଡର ଯୋଗ ଦେଇଥିଲେ। ମହାମାନ୍ୟ ଦଲାଇ ଲାମା ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଆସୁଛନ୍ତି। ସମସ୍ତେ ଶାନ୍ତିରେ ରହିବା ସହ ସୁସମ୍ପର୍କ ସ୍ଥାପନ କରି ରହିବାକୁ ପରାମର୍ଶ ଦେଇଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ପ୍ରତିବର୍ଷ ଚନ୍ଦ୍ରଗିରି ଅଞ୍ଚଳରେ ରହୁଥିବା ତିବ୍ବତୀୟ କିଛି ସେବା କାମ କରିଥାନ୍ତି। ଏଥିସହ ମୋହନା ବଧିର ବିଦ୍ୟାଳୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ବଣ୍ଟନ କରାଯାଇଛି।
क्या प्रोग्राम था मेडिकल के परिसर में?
जी ନମସ୍ତେ। ଆମର ମହାମହିମ ଦଲାଇ ଲାମା ଜିରେ 89 ବାର୍ଥଡେ ଗତକାଲି 6 ଜୁଲାଇରେ ହେଲା। ଆଉ ଆଜି ଆମେ ମହାମହିମ ଦଲାଇ ଲାମାରେ ମେସେଜ, ତାଙ୍କର ଇଚ୍ଛାଟା କ'ଣ ଅଛି କହିଲେ, ଲୋକମାନଙ୍କୁ ହସିକି ରଖିବୁ, ଲୋକମାନଙ୍କୁ ଭଲ କରିବୁ, ସମ୍ପର୍କ ଭଲ କରିବୁ। ଆଉ ଭଲରେ ସମ୍ପର୍କ ରହିଲେ, ଲୋକମାନଙ୍କୁ ଖୁସି ଟିକେ ଦେଲେ, ଦେଇପାରିଲେ ଆଉ ଲୋକମାନେ ଖୁସି ହେବେ, ସ୍ୱାସ୍ଥ୍ୟ ରହିବେ, ବାତାବରଣଟା ଶାନ୍ତି ହେବେ। ସେଟା ମହାମହିମ ଦଲାଇ ଲାମାରେ ମେସେଜଟା ଅଛି, ତାଙ୍କର ଇଚ୍ଛା ବି ସେଟା ଅଛି। ସେ ଇଚ୍ଛାଟା ଆମେ ମନେ ରଖିକିରି ଆଜି ଏ କାର୍ଯ୍ୟରେ ଆଗେ ବାହାରିଲେ। ଗୋଟେ ମୋହନା ବ୍ଲକ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ରୋଷେଇ କରିକିରି ଯେ ଲୋକ ବେମାର ଲୋକ ଅଛି, ତାଙ୍କର ହେଲ୍ପର ଯାହା ଅଛି, ତାଙ୍କୁ ମେନ୍ ଟାର୍ଗେଟ ରଖିକିରି ଖାନା, ଦିନରେ ଖାନା ଗୋଟେ ରେଡି କଲେ। ଆଉ ତା ସାଥିରେ ଯେ ଲୋକ ମାର୍କେଟରେ ଆସିବେ, ତାଙ୍କେ ପାଇଁ ବି ଆମେ ଖାନା ପାଟେ 170, 170 ଲୋକ ପାଇଁ ଖାନା ଆଉ ପାଣି ରେଡି କରିକିରି ଟିକେ ଲୋକଙ୍କର ହସା ହେବ, ହଁ, ଆଜି ଗୋଟେ ଖାଇବାକୁ ମିଳିଲା କହିକି ଗୋଟେ ଖୁସି ହେବେ। ସେ ଖୁସିଟା ଆମେ ଦେଖିବା ପାଇଁ ଆସିଲେ ଆଜି।
मेरा नाम चंपल दोंडुप।
अच्छा, आज जो प्रोग्राम हुआ है, क्या प्रोग्राम हुआ है?
मैं हूँ चेयरमैन लोकल टिबेटन असेंबली। आज का प्रोग्राम जो है, ये हम लोग शुरू से हम लोगों ने his holiness का बर्थडे के द्वार से ये प्रोग्राम शुरू किया हुआ है। इसलिए कि देख, हम लोग लोकल के साथ गुड रिलेशन, लोकल के साथ हम लोगों के संबंध अच्छा रहना और खास करके His Holiness the Dalai Lama का long life of His Holiness the Dalai Lama।
आज मेडिकल में दिया गया है, मेडिकल, मोहना मेडिकल में, तो क्या रीजन था मेडिकल में?
प्रोग्राम। मेडिकल तो ऐसे ही तो खास करके देना चाहिए, क्योंकि पेशेंट लोगों के लिए हम लोगों का ये है कि प्रार्थना है कि उनका ये बीमार जल्दी से जल्दी अच्छा हो जाए। इस पूजा के द्वार से हम लोग खास करके मेडिकल को दिया हुआ है।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।